ଇତିଶ୍ରୀ, ଉର୍ବି,
ଭୂତୁଣୀ ଆଇଲା ଲୋ, ଭୂତୁଣୀ ଆଇଲା।
ମତେ ନେଇ ମଜା କରୁଛ? ହଁ, ଜାଣିଛ ନା ମୁଁ କିଏ? ଦେଖିବ ମତେ ଏଇନା।
କଣ କିଲୋ ମାଇତି, ଏତେ ଡର ତତେ? ହଁ, ଆରେ ଯଦି ଏତେ ଡର ଲାଗୁଛି, କାଇଁ ସେ ଭୂତ ଭୂତୁଣୀ ସିନେମା ଦେଖୁଛୁ? ହଁ।
ତମେ ଆମକୁ ଡରଉଛ ପିଇସିମା। ତମେ ନା ଭାରି ଖରାପ। ମୁଁ ତମ ସାଙ୍ଗରେ କଥା ହେବିନି, କଟି।
ଚାଲେ କଟି। ଚାଲ ଶୋଇବ, ଚାଲ ଦି ଜଣ ଯାକ ଶୋଇବ ଚାଲ।
ପିଇସିମା, ଫିଲ୍ମଟା ଅଧା ଅଛି, ଆଉ ଟିକେ, ଭାରି ଇଣ୍ଟରେଷ୍ଟିଂ।
କିଛି ଶୁଣିବିନି, ଶୋଇବ ଚାଲ, ରାତି ବହୁତ ହେଲାଣି।
ପ୍ଲିଜ ପିଇସିମା, ଆଉ ଟିକେ ଅଛି, ଫିଲ୍ମଟା ସରିଯାଉ, ତାପରେ ଆମେ ଶୋଇପଡ଼ିବୁ।
ରାତି ଅଧରେ ତମମାନଙ୍କର କିଛି କାମ ନାହିଁ ବୋଧେ, ବସିକି ଭୂତ ଭୂତୁଣୀ ସିନେମା ଦେଖୁଛ। ଚାଲ ଦି ଜଣ ଯାକ, ଚାଲ ଚାଲ ଶୋଇବ ଦି ଜଣ ଯାକ।
ପ୍ଲିଜ ପିଇସିମା, ଆଉ ଟିକେ ଅଛି।
ଏତେ ରାତି ହେଲାଣି, ଏତେ ପାଟି କାହିଁକି ହଉଛି? କେତେ ରାତି ହେଲାଣି ଜଣା ପଡୁନି? ଉର୍ବି, ଇତି, ଟିଭି ଅଫ୍ କର ଆଉ ନିଜ ରୁମ୍ରେ ଯାଇକି ଶୋଇପଡ଼।
ଠିକ ଅଛି ମାଉସୀ।
ଠିକ ଅଛି ମା।
ସିଧା ରୁମ୍କୁ ଯାଇକି ଶୋଇବ, ଆଉ କୁଆଡ଼େ ବି ଯିବନି।
ମା ତାଙ୍କ ରୁମକୁ ଚାଲିଗଲେ।
ତୁ କ'ଣ କହୁଛୁ, ଆମେ ପୁଣି ଯାଇକି ଟିଭି ଦେଖିବା?
ଉର୍ବି, ଟିଭି ଚାଲିଲେ ସାଉଣ୍ଡ ହବ, ମା ଜାଣିଯିବେ ଆମେ ପୁଣି ଟିଭି ଦେଖୁଛୁ ବୋଲି। ହେଲେ ମତେ ନିଦ ହଉନି।
ତାହେଲେ ଆମେ କ'ଣ କରିବା?
ମାମୁଁ।
କେ?
ଯିବା।
ଯାହା ହଉ, ଆଜି ସବୁ ୱାର୍କର୍ସ ମାନଙ୍କର ପେମେଣ୍ଟ ହେଇଗଲା ଆଣ୍ଡ କିଛି ଇସ୍ୟୁଜ୍ ବି ହେଲାନି। ଆଜି ଅଯଥାରେ କାମିଆ ଏତେ ବଡ଼ ତାମସା କଲେ, ଯୋଉଟା କିଛି ଆବଶ୍ୟକତା ହିଁ ନଥିଲା।
କେ ମାମୁଁ?
ଆରେ ଇତି, ଉର୍ବି, ତମେ ଦୁଇ ଜଣ ଏପର୍ଯ୍ୟନ୍ତ ନ ଶୋଇ ମୋ ପାଖକୁ କାହିଁକି ଆସିଛ?
କେ, ଆମେ ହରର ଫିଲ୍ମ ଦେଖୁଥିଲୁ, ହେଲେ ମାଉସୀ ଆସି ଟିଭି ବନ୍ଦ କରି ଶୋଇବାକୁ କହିଲେ।
ହଁ, ଭଲ କଥା ତ। ତମେ ଦୁଇ ଜଣ ଏବେ ତମ ଦୁଇ ଜଣଙ୍କ ରୁମକୁ ଯାଅ ଆଉ ଯାଇକି ଜଲ୍ଦି ଶୋଇପଡ଼।
ହେଲେ କେ, ଆମକୁ ଜମା ନିଦ ମାଡୁନି। ବଢିଆ ଫିଲ୍ମଟେ ଦେଖୁଥିଲୁ, ଅଧାରୁ ବନ୍ଦ ହେଇଗଲା, ଜମାରୁ ଭଲ ଲାଗୁନି। ହରର ଫିଲ୍ମ ଦେଖିବାକୁ ମୋର ଭାରି ମନ ହଉଛି କେ।
ମାମୁଁ, ଏ ଉର୍ବିକି ନେଇ ଭୂତ ପାଖରେ ଛାଡ଼ି ଆସ, ସେ ତାଙ୍କ ସାଙ୍ଗରେ ଖେଳିବ ଆଉ ତମକୁ ହଇରାଣ କରିବନି।
ହଁ ତ, ନିଶ୍ଚୟ ଖେଳିବି। ତୋ ଭଳିଆ କଣ ଡରକୁରି ହେଇଛି କି? ମୋର ଭୂତ ଫୂତକୁ ଡର ନାହିଁ, ବୁଝିଲୁ?
ହଉ ହଉ, ହେଲା ହେଲା ହେଲା।
ତମେ ଦୁଇ ଜଣ ଯାକ ଝଗଡ଼ା ଲାଗିବା ଦରକାର ନାହିଁ, ଆଉ ମୁଁ ଯାହା ପଚାରୁଛି ସେଇଆ କୁହ।
ପଚାର କେ।
ଦେଖ, ତମେ ଦୁଇ ଜଣ ଯାକ ଏବେ ତଳକୁ ଯାଇ ଟିଭି ଦେଖିପାରିବନି, ଆଉ ତମ ଦୁଇ ଜଣକୁ ନିଦ ବି ଲାଗୁନି। ଏବେ ତମେ ଦୁଇ ଜଣ ଯାକ ଚିନ୍ତା କର ତମେ କ'ଣ କରିବ, ଆଉ ମୁଁ ବି ଚିନ୍ତା କରୁଛି। ଆଇଡିଆ, ତମେ ଦୁଇ ଜଣ ଷ୍ଟୋରି ଶୁଣିବ? Horror story.
ହଁ।
ନାଇଁ ମାମୁଁ, ମୋର ଇଚ୍ଛା ନାହିଁ।
କେ, ପ୍ଲିଜ ତମେ କୁହ ନା। ଇତି, ତୁ ଶୁଣ, ବଢିଆ ଲାଗିବ।
ହଉ।
ଏବେ ତମେ ଦୁଇ ଜଣ ଉପରକୁ ପଳେଇ ଆସ। ଶୁଣ, ଗୋଟେ ବଡ଼ ଜଙ୍ଗଲରେ ଗୋଟେ ଡାହାଣୀ ଥିଲା। ତମେ ଦୁଇ ଜଣ ଡାହାଣୀ କ'ଣ ବୁଝୁଛ ତ?
ହୁଁ।
ଗୋଟେ ସ୍ତ୍ରୀ ଲୋକ ଥିଲା, ସିଏ ମରିଗଲା ପରେ ତା ଆତ୍ମାକୁ ଶାନ୍ତି ମିଳିଲାନି, ସେଥିପାଇଁ ତା ଆତ୍ମା ପ୍ରେତାତ୍ମା ହେଇ ଗୋଟେ ବଡ଼ ଜଙ୍ଗଲରେ ଯାଇକି ରହିଲା। ସେ ଡାହାଣୀର ଏତେ ବଡ଼ ମୁଣ୍ଡ ଆଉ ତା ଦାନ୍ତ ଏତେ ବଡ଼ ବଡ଼, ଆଉ ତା ଆଖି ହେଇ ବଡ଼ ବଡ଼ ଆଖି, ଚୁଟି ଏତେ ଲମ୍ବା ଲମ୍ବା ଚୁଟି। ସିଏ ଯେତେବେଳେ ଆଁ କରିଦବ, ତା ମୁହଁରୁ ଖାଲି ଧୂଆଁ ବାହାରିବ, ଧୂଆଁ। ଜାଣିଛ ସେ ଡାହାଣୀ କ'ଣ କରେ? ମୁଣ୍ଡରେ ଏତେ ବଡ଼ କଳା ଟୀକା ଲଗେଇକି ଚୁଲି ଭିତରେ ଗୋଡ଼କୁ ଲମ୍ବେଇକି ତା ଶିକାରକୁ ଅପେକ୍ଷା କରେ, ଆଉ ଯିଏ ବି ତା ସାମ୍ନାକୁ ଆସେ ତାର ହେଇ ବଡ଼ ଜିଭକୁ ଲମ୍ବେଇକି ତାକୁ ପାଖକୁ ଟାଣିକି ଖାଇଯାଏ। ଆଉ ତମରି ଦୁଇ ଜଣଙ୍କ ଭଳିଆ ଛୋଟ ଛୋଟ ଛୁଆ ଉପରେ ତାର ବେଶୀ ନଜର।
ମାମୁଁ,
କ'ଣ ହେଲା ଇତି?
ମାମୁଁ, ଉର୍ବି ଗୋଟେ ଭୂତୁଣୀ ଦେଖିଲି।
ଇଏ କୁଆଡେ ଭୂତୁଣୀ ଦେଖିଲା ପୁଣି ଘର ଭିତରେ।
ମୋ କଥା ଶୁଣିକି ତମ ମାନଙ୍କୁ ହସ ଲାଗୁଛି ନା?
କି କେତେ ବଢିଆ ହରର ଷ୍ଟୋରି ଶୁଣେଇଲେ, ମତେ ତ ଖୁବ ମଜା ଲାଗିଲା।
ତତେ ସିନା ମଜା ଲାଗିଲା, ହେଲେ ମତେ ଏବେ ଡର ଲାଗୁଛି।
ହଉ, ତୋ ଡର ସେତିକି ଥାଉ, ଏବେ ଆଖି ମୁଜିକି ଶୋଇପଡ଼। ସକାଳେ ଉଠିଲା ବେଳେ ସବୁ ଡର ଛାଡ଼ି ଯାଇଥିବ। ଚାଲ, ଏବେ ଶୋଇପଡ଼। Good night Iti.
Good night Urvi.
ଡାହାଣୀ ଡାହାଣୀ କ'ଣ ହଉଛ?
ଜେଜେମା, ଆମ ରୁମରେ ଡାହାଣୀ ଅଛି। ସେଇ ମାମୁଁ ଯାହା କଥା କାଲି କହୁଥିଲେ। ମାମୁଁ, ତମେ ଯେମିତି କହୁନଥିଲ ଠିକ ସେମିତି। ଦେଖିଲେ ଡର ମାଡ଼ିବ। ବଡ ବଡ ଆଖି, ଲମ୍ବା ଲମ୍ବା ବାଳ।
ହଁ କେ, ଇତି ଯାହା କହୁଛି ସେୟା ସତ ସବୁ। ଆମ ରୁମରେ ଡାହାଣୀ, ତମେ ଦେଖିଲେ ପୁରା ଛାନିଆ ହେଇଯିବ।
ତୁ କହୁଥିଲୁ ନା ତତେ ଡର ଲାଗୁନି, ଆଉ ଏବେ କେମିତି ଡରୁଛୁ? ଦେଖିଲୁ ତ କାଲି କୋଉ କୋଉ ଡାହାଣୀ ସତରେ କେମିତି ଆସିଗଲା।
କ'ଣ ହେଇଛି? ତମମାନେ ଏମିତି ପାଟି କାହିଁ କରୁଛ?
ମା, ଆମ ରୁମକୁ ଡାହାଣୀ ଆସିଯାଇଛି।
ଯାଇ ଦେଖିଲୁ କିଏ ଆସିଛି।
ମୁଁ এসেছি। ଡାହାଣୀ ହେଇଥିଲେ আমি তোমাকে ଖାଇ ଯାଇଥାନ୍ତି। ହେଲେ আমি তোমাকে ଖାଇବାକୁ ନୁହଁ, ଖେଳିବା ପାଇଁ ଆସିଛି তোমার সঙ্গে। আমি হলো ତୁମମାନଙ୍କର ଆଇ। ହେଲେ ଦରକାର ପଡ଼ିଲେ ମୁଁ ଡାହାଣୀ ବି ହେଇଯାଇପାରେ।
କ'ଣ I I ହଉଛ? ତମେ କିଏ? କାହାକୁ ନ କହି ଏଇ ଘର ଭିତରୁ ପଶି ଆସିବାକୁ ତମ ସାହସ କେମିତି ହେଲା? ମୁଁ ତମକୁ କିଛି ପଚାରିଲି, ଉତ୍ତର ଦିଅ।
ସିଏ ମୋ ମାଉସୀ।
আর আমার নামটা হলো তিলোত্তমা।
ଶ୍ରଦ୍ଧାରେ আমাকে ସମସ୍ତେ ଡାକେ ତିଲୋ।
ମାଉସୀ, ଇଏ ଆମ ଗାଁ ମାନେ କୋଲକାତାରେ ରୁହନ୍ତି। ମା ଗଲା ପରେ ମୁଁ ଆଙ୍କରି ପାଖରୁ ସ୍ନେହ, ମମତା, ଭଲ ପାଇବା ପାଇ ବଢ଼ିଛି।
ମୋର ସେଇସବୁ ଜାଣିବା କିଛି ଦରକାର ନାହିଁ। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ସିଏ ଆସିଛନ୍ତି ବୋଲି ଆମ ସମସ୍ତଙ୍କ ଆଗରୁ କିଛି ଜଣେଇଲୁନି କାହିଁକି?
କଥା କ'ଣ କି, ମାଉସୀ ଯେତେବେଳେ ଆସିଲେ ସେତେବେଳେ ରାତି ହେଇଥିଲା ଆଉ ଆପଣ ସମସ୍ତେ ଶୋଇ ପଡ଼ିଥିଲେ, ତେଣୁ ମୁଁ କାହାକୁ ବି ଡିଷ୍ଟର୍ବ କଲିନି। ଯେହେତୁ ଲେଟ୍ ନାଇଟ୍ରେ ଆସିଛନ୍ତି, ତେଣୁ ମୋତେ ସମୟ ମିଳିଲାନି କାହାକୁ କହିବାକୁ। ପିଲାମାନେ, ଇଏ ତମ ଆଈ, ତାଙ୍କୁ ନମସ୍କାର କର।
କାମ୍ୟା, ନମସ୍କାରଟା କି? ଏ ପିଲାମାନଙ୍କୁ ସଂସ୍କାର ଶିଖାଏନି। ଗୁରୁଜନ ମାନକେ ପାଦ ଛୁଇଁ ମୁଣ୍ଡିଆ ମାରିବା କଥା। କାମ୍ୟା ତ ଆଜିକା ଯୁଗର ଝିଅ, ତୁମେ ଏମାନଙ୍କୁ ସଂସ୍କାର ଶିଖେଇନି? ଆଚ୍ଛା ଠିକ ଅଛି, ମୁଁ ଏବେ ଆସିଗଲିନି। ହଁ, ମୁଁ ତମମାନଙ୍କୁ ସଂସ୍କାରଟା ପୁରା ଶିଖେଇ ଦେବି। ହଁ ପିଲାମାନେ, ଏସো, ଆଶୀର୍ବାଦ ନାଅ। ବୁଢ଼ୀଟା ହେଇଥା, ପାଚିଲା ବାଳରେ ସିନ୍ଦୁର ନয়।
ମାଉସୀ, ତମକୁ ଆମ ସମସ୍ତଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଏମାନଙ୍କୁ। ପ୍ରଥମେ ଜାଣି ରଖ, ଇଏ ହେଉଛନ୍ତି ମୋର ଶାଶୁ ମା।
ଦମୟନ୍ତୀ ଦେବୀ, তোমার ধৈর্য আর সাহসকে মানতে পড়বে। অত সব অঘটন দুর্ঘটনা ପରେ ବି ବଞ୍ଚି ରହିଛ।